ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଆପଣଙ୍କ ସହିତ ମାର୍କେଟ ଯାଇଥିଲି, କିଛି ଜିନିଷ ଆଣିଛି, ଆପଣଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ୱାନ୍ସ ଅଗେନ୍ ଆଉ ଥରେ କହିଦେଉଛି, ଏଇଟା ସବସ୍କ୍ରାଇବର ହେଇଯାଇଛନ୍ତି ସେଥିପାଇଁ। ସୋ ଆପଣ ମୋତେ ସେତିକି ଭଲ ପାଇବା ଦେଇଛନ୍ତି, ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି ଆଉ ଘର ଲୋକଙ୍କର ସପୋର୍ଟ ଅଛି, ସେଥିପାଇଁ କି ମୁଁ ଏତେ ଜଲ୍ଦି 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲି। ତ ସେମିତି ଭଲ ପାଇବା ଆପଣ ମୋତେ ଦେଉଥାନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ ମୋ ପ୍ରତି ସେମିତି ରହିଥାଉ। ତ ଘର ଲୋକଙ୍କ ସପୋର୍ଟ ନଥିଲେ କିଛି ବି ସମ୍ଭବ ହେଇପାରିବନି, ତ ସେମିତି ଘର ଲୋକଙ୍କ ସପୋର୍ଟ ମୋ ସହିତ ଥାଉ। ତ ଆଜି ମୁଁ ଯାଇଥିଲି ମାର୍କେଟ। ତ ମାର୍କେଟରୁ ମୁଁ କ'ଣ କ'ଣ ଜିନିଷ ଆଣିଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଯେମିତିକି ଲକଡାଉନ୍ ଚାଲିଛି, ତ ଏଠି କେତେଟା ଜିନିଷ ମୋତେ ମିଳୁଛି, କେତେଟା ଜିନିଷ ମିଳୁନି। ତ ଆଜି ମାର୍କେଟ ମୁଁ ଯାଇଥିଲି ଏଥିପାଇଁ କି ଆକ୍ଚୁଆଲି ମୋ ମାମାର ଆଜି ବର୍ଥଡ଼େ ଅଛି। ଆଜି ହେଲା 6 ତାରିଖ, ନୃସିଂହ ଜନ୍ମ, ଯେଉଁଟାକି ତିଥି ଅନୁସାରେ। ତ ଏମିତି ଦେଖିବାକୁ ଗଲେ ମୋର ବି ତିଥି ଅନୁସାରେ ବର୍ଥଡ଼େ, ମାମାର ମୋର ସେମ୍ ଗୋଟେ ଦିନରେ ବର୍ଥଡ଼େ ପଡ଼େ। ତ ବର୍ଥଡ଼େ ସକାଶେ ମୁଁ ଯାଇଥିଲି କିଛି ଜିନିଷ ଆଣିବା ପାଇଁ, ବଟ୍ ମୋତେ କିଛି ଜିନିଷ ଏତେ ମିଳିନଥିଲା। ତ ମୁଁ ରିଲାଏନ୍ସ ଫ୍ରେଶ୍ ହିଁ ଯାଇଥିଲି। ତ ଅଲଗା କେଉଁଠିକି ଯାଇଥିଲି ଗ୍ରୋସରୀ ସପ୍ରେ ସେ ଜିନିଷ ମିଳେନି। ଆଉ ଝିଅ ପାଇଁ ବି ମୋତେ ଛତୁଆ ବି ତା'ର ଯେଉଁ ତିଆରି କରେ, ମୁଁ ପାଉଡ଼ର ତିଆରି କରେ ତା ପାଇଁକି, ତ ସେ ଜିନିଷ ବି ମୋତେ ରିଲାଏନ୍ସ ଫ୍ରେଶ୍ରେ ମିଳେ, ଅଲଗା କେଉଁଠି ମୋତେ ମିଳେନି। ତ ସେଥିପାଇଁ ମୁଁ ଯାଇଥିଲି, ବଟ୍ ରିଲାଏନ୍ସ ଫ୍ରେଶ୍ ସେସବୁ ଜିନିଷ ନଥିଲା, ସବୁ ହିଁ ସରିଯାଇଥିଲା। ତ ଆପଣ ଜାଣିଛନ୍ତି ଯେମିତି କରୋନା ସକାଶେ ସବୁ ହାତ ସାନିଟାଇଜ୍ କର, ତାପରେ ଦେନ୍ 5-6 ଜଣଙ୍କୁ ଏମିତି ଲାଇନ୍ ୱାଇଜ୍ ଲାଇନ୍ ପଠାଉଛନ୍ତି ଭିତରକୁ। ତାପରକୁ ଜିନିଷ ବି ଏତେ ସହଜରେ ମୋତେ ମିଳୁନି, ଖୋଜିବାକୁ ବି ଟାଇମ୍ ନାହିଁ। ତ ତା ଭିତରେ ବି ମୁଁ ଟ୍ରାଏ କଲି ବହୁତ ଜିନିଷ ଖୋଜିବାକୁ, ବଟ୍ ମୁଁ ପାଇଲିନି, ସେ ଜିନିଷ ସରି ବି ଯାଇଛି। ବହୁତ ପଚାରିଲି, ଯେମିତିକି ଅଣ୍ଡା ନାହିଁ, ଆର୍ ଯେଉଁ ଭେଲଭେଟ୍ ଯେଉଁ ଭାୟୋଲେଟ୍ କଲର୍ର ଯେଉଁ କ୍ୟାବେଜ୍ ଆସେ, ସେ କ୍ୟାବେଜ୍ ମୋତେ ମିଳିଲାନି। ତାପରକୁ ମସରୁମ୍ ମୋତେ ମିଳିଲାନି, ପନିର ମୋତେ ମିଳିଲାନି। ତ ଆଉ ହେଲା ପିଜା ସସ୍ ମୋତେ ଦରକାର ଥିଲା, ବଟ୍ ପିଜା ସସ୍ ବି ମୋତେ ମିଳିଲାନି। ତ କେତେ ଗୁଡ଼ିଏ ଜିନିଷ ମୋତେ, ହଁ, ମଖାନି ମୁଁ ଆଣି ଝିଅ ପାଇଁ, ମଖାନି ବି ମୋତେ ମିଳିଲାନି। ମସୁର ଡାଲି ସେଇଟା ବି ମୋତେ ମିଳିଲାନି। ଆଉ କେତେ କ'ଣ କହିବି, ମୋତେ କହିବାକୁ ଗଲେ ମୋତେ ପ୍ରାୟ ବହୁତ କିଛି ଜିନିଷ ମୋତେ ମିଳିଲାନି। ସୋ ଯେତିକି ବି ଜିନିଷ ଆଣିଛି, ଯାହା ବି କିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଟିକେ ବି ଡେରି କରିବାନି, ଚାଲନ୍ତୁ ହଲ୍ ସେୟାର କରିଦେବି ଆପଣଙ୍କ ସହିତ। ତ ଆଉ ଗୋଟେ କଥା ଆପଣଙ୍କୁ ଗୋଟେ କହିବାର ଥିଲା କି ଆକ୍ଚୁଆଲି ଆଜି ହେଲା ମାମାର ବର୍ଥଡ଼େ। ତ ମୋର ଏଥିରେ କିଛି ବି ନାହିଁ, ତ ମୋର ଆଜି ସେଲିବ୍ରେଟ୍ ମୁଁ କରୁନି, କାରଣ ମୋ ସାଙ୍ଗମାନଙ୍କ ସହିତ ମୋର 25 ତାରିଖର ବର୍ଥଡ଼େ ସେଲିବ୍ରେଟ୍ ହେବାର ଥିଲା, ପ୍ଲାନିଂ ଥିଲା, ବଟ୍ 25 ତାରିଖକୁ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି। ତ ଦେଖାଯାଉ ସେତେବେଳେ ଯାଇକି କ'ଣ ଅଛି। କିନ୍ତୁ ଆଜି ତ କେହି ଆସିପାରିବେନି, ତ ମୁଁ ଏଥିପାଇଁ ବର୍ଥଡ଼େ ସେଲିବ୍ରେଟ୍ କରୁନି। ତ ମାମା ପାଇଁ ମୁଁ ଆଜି କିଛି ବନେଇବାକୁ ଚାହୁଁଛି। ତ ନିଜେ କରିକି ନିଜେ ଖାଇବା ସେଇଟା ସମ୍ଭବ ନୁହେଁ। ତ ଆଜି ମୁଁ ମାମା ପାଇଁ କରିବି, ସେଦିନ ମାମା ମୋ ପାଇଁ କରିବ, ବାସ୍ ଏଥିପାଇଁ କି ମୁଁ ବନଉନି। ସୋ ଚାଲନ୍ତୁ, ଟିକେ ବି ଡେରି କରିବେନି। ତ ମୁଁ କ'ଣ କ'ଣ ଜିନିଷ ଆଣିଛି, ତ ଦେଖନ୍ତୁ, ଏଠି ମୁଁ ଆଣିଛି ନାଇସ୍ର ବିସ୍କେଟ୍। ଏଇ ବିସ୍କେଟ୍ ମୋତେ ତିନିଟାକୁ ପଡ଼ିଲା 49। ତ ଏମିତି ଦେଖିବାକୁ ଗଲେ ମୋତେ ଆସିଥିଲା, ଏଟାକୁ ମୋତେ ପଡ଼ିଥାନ୍ତା 75 ଟଙ୍କା। ତ ମୋତେ ଏଠି ମୋତେ ପଡ଼ିଲା 49 ରୁପିଜ୍, ତ 26 ଟଙ୍କା ମୋର ରହିଗଲା। ତ ଏଇଟା ମୋତେ ଠିକ୍ ଲାଗିଲା, ତ ଏଥିରୁ ମୁଁ 2ଟା ପ୍ୟାକେଟ୍ ନେଇ ଆସିଛି, 2ଟା ପ୍ୟାକେଟ୍। ଦେନ୍ ମୁଁ ଆଣିଲି ମସଲା, ଯେଉଁଟା କୁହନ୍ତି ରୁଚିର, ଏଭରେଷ୍ଟର ମୁଁ ମସଲା ଆଣିଛି। ଏଇଟା ହେଲା ଫିସ୍ ମସଲା ରୁଚିର। ତ ଏଇଟା ମୋତେ କେତେ 23 ଟଙ୍କା ପଡ଼ିଲା। ତ ଏଥିରେ ଅଛି କେତେ ଗ୍ରାମ କହିଲେ, ଏଇଟା 50 ଗ୍ରାମର। ଆଉ ଏଇଟା ଏଭରେଷ୍ଟର ଛୋଲେ ମସଲା, ତ ଏଇଟା ମୋତେ 33 ରୁପିଜ୍ ପଡ଼ିଲା। ତ ସେଇ 50 ଗ୍ରାମ, ଏ ସବୁ 50 ଗ୍ରାମର। ଏଇଠି ଚାଟ୍ ମସଲା ବି ମୁଁ ଆଣିଛି, ମୋତେ ଚାଟ୍ ମସଲାଟା 29 ରୁପିଜ୍ ପଡ଼ିଲା। ତାପରେ ମୁଁ ଆଣିଥିଲି ଚିଜ୍ ବ୍ଲକ୍। ତ ଏଇଟା ଅଛି 275। କେତେ ଗ୍ରାମ ଅଛି ଆପଣଙ୍କୁ କହିଦେଉଛି, 400 ଗ୍ରାମ, 275 ମୋତେ ଏଇଟା ପଡ଼ିଲା। ଆଉ ମୁଁ କିନ୍ତୁ ପିଜା ସସ୍ ଖୋଜିଲି, ବଟ୍ ମୋତେ ସେଇଟା ମିଳିଲାନି। ତ ଏଠି ମୁଁ ଡେଲିସିୟସ୍ର ଆଣିଦେଇଛି ବଟର୍। ତ ଦେଖନ୍ତୁ, ଡେଲିସିୟସ୍ର ବଟର୍ ଦୁଇଟା ମୋତେ ଏଇଟା 15 ଟଙ୍କା ଲେଖେ ପଡ଼ିଲା। ଡେଲିସିୟସ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଅମୁଲର ଟ୍ରାଏ କରେ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି, ତ ଟ୍ରାଏ କରିବି। ତ ଏଠି ଅମୁଲର ମିଠାଇଟା ଆଣିଛି, ଅମୁଲର ମିଠାଇ ମେଟ୍ଟା। ଅମୁଲ ମିଠାଇ ମେଟ୍ଟା ମୋତେ ପଡ଼ିଲା 56 ପର ଗ୍ରାମ ହେଲା, 200 ଗ୍ରାମକୁ ମୋତେ ପଡ଼ିଲା 56, ମିଠାଇ ମେଟ୍ ଅମୁଲର। ତ ଭାବୁଛି କ୍ଷୀରି ଫିରି କଲେ ଟ୍ରାଏ କରିବି, ମିଠା ଫିଠା କ'ଣ ବନେଇଲେ, ସେଥିପାଇଁ ନେଇ ଆସିଲି ଗୋଟେ।
ଟ୍ୟାଙ୍କର ଏଇଟା ମୋତେ ଫ୍ରି ଥିଲା, buy one get one free। ଏଇଟା ହେଲା ମିକ୍ସ ଫ୍ରୁଟ୍ ଜାମ୍। ଏଇଟା 200 ଗ୍ରାମ, ଗୋଟେରେ ଗୋଟେ ଫ୍ରି ଅଛି। ତ ଏଥିରୁ ମୁଁ ଗୋଟେ ଆଣିଛି, କାହିଁକିନା କିଷାନର ମୋତେ ମିଳିଲାନି। ତ ତାପରେ ଆମର ଏଇଟା ହେଲା ସିଜୱାନ୍ ଚଟନି। ତ ଏଇଟା ମୋତେ ପଡ଼ିଲା 75 ରୁପିଜ୍। କେତେ ଗ୍ରାମ ଏଇଟା ଅଛି? 250 ଗ୍ରାମକୁ। ତ ତାପରେ ମୁଁ ଆଣିଥିଲି ଚା ପତି। ସକାଳୁ ତ ଚାରେ ନହେଲେ ହେବନି, କି ସନ୍ଧ୍ୟାବେଳେ ଚା ନହେଲେ ମୋର ହେବନି। ତ ଚା ମୋତେ ନିହାତି ଦରକାର। ତ କଫି ବେଶୀ ମୁଁ ପିଏନି, ବହୁତ କମ୍ ପିଏ। ତ କଫିଟା ମୋତେ ଶୀତ ଦିନରେ ବେଶୀ ଦରକାର। ତ ଏଠି ଟାଟା ଟିର ଗୋଲ୍ଡ ମୁଁ ଆଣିଛି। ତ ଏଇ ଚାଟା ମୁଁ ବେଶୀ ପିଏ, ଏଇଟା ହିଁ ମୋତେ ବହୁତ ପସନ୍ଦ। ଏଇଟାକୁ ମୋତେ ପଡ଼ିଲା 500 ଗ୍ରାମକୁ 275 ଟଙ୍କା ପଡ଼ିଲା, 235 ପଡ଼ିଲା 500 ଗ୍ରାମ୍ସକୁ। ତ ତାପରେ ଏଇଟା ଡ୍ରାଏ ଫ୍ରୁଟ୍ସ ଆଣିଥିଲି, ଏଇଟା ଝିଅର। ତ ଡ୍ରାଏ ଫ୍ରୁଟ୍ସ ହେଲା 500 ଗ୍ରାମକୁ ମୋତେ ପଡ଼ିଲା ଏଇଟା 399। ଏଇଟା ଝିଅ ପାଇଁ ଆଣିଥିଲି। ଏଇଟା ପପକର୍ଣ୍ଣ ଆଣିଥିଲି। ତ ଏଇଟାକୁ ଝିଅ ପାଇଁ ମୁଁ ଆଣିଛି। ଏଇଟା 500 ଗ୍ରାମକୁ ପଡ଼ିଲା 60 ଟଙ୍କା ଏଇଟା। ତ ଏଇଟା ରିଲାଏନ୍ସର ଆଣିଥିଲି, buy one get one free ଅଛି, ରୋଜ୍ ଇଏର ଏୟାର ଫ୍ରେଶନର୍ଟା। ତ ଲାଇନ୍ରେ ଖଜୁରୀଟା ଆଣିଥିଲି, ଖଜୁର ଖଜୁର ଖଜୁରୀ। ତ ଫ୍ରିଜନ୍ର ଏଠି ମଟର ମୁଁ ଆଣିଥିଲି। ତ ମଟର ଏଇଟା ମୋତେ 500 ଗ୍ରାମକୁ 100 ଟଙ୍କା ପଡ଼ିଥିଲା। ଆଗରୁ ମୋତେ 400 ଗ୍ରାମ ୟା କେତେ ମୋର ଠିକ୍ସେ ଖ୍ୟାଲ ପଡ଼ୁନି, buy one get one free ଥିଲା ସେତେବେଳେ ମୁଁ ଆଣିଥିଲି। ତ ଷ୍ଟକ୍ ସରିଗଲା, ତ ଛାଡ଼, ଆଉ କିଛି ନାହିଁ, ତ ଏଇଟାରେ ହିଁ କାମ ଚଳାଇବାକୁ ପଡ଼ିବ। ତାପରେ ମୁଁ ଆଣିଥିଲି Surf Excel easy wash। Surf Excel easy wash 1 kg ପଡ଼ିଥିଲା ମୋତେ, 1 କେଜିକୁ ମୋତେ ପଡ଼ିଥିଲା 112, 112 ଟଙ୍କା ମୋତେ ପଡ଼ିଥିଲା। ତ ମୁଁ ଏଥିରୁ 2ଟା ଆଣିଥିଲି। ତ ଏବେ ବେଶୀ କିଛି ଅଫର୍ ଫଫର୍ କିଛି ନାହିଁ, ଯଦି ବହୁତ କମ୍ ଅଫର୍, ଏସବୁ ଜିନିଷ ଟୋଟାଲ୍ ଅଫର୍ ହିଁ ନାହିଁ। ତାପରେ କକ୍ରୋଚ୍ ପାଇଁକି ମୁଁ ଆଣିଥିଲି ମର୍ଟିନ୍। ଏଇଟା ମୋତେ ପଡ଼ିଥିଲା 103 ଟଙ୍କା, 103 ରୁପିଜ୍। ତ ଏଇଟା କେତେ ML ଅଛି? 200 ml plus 50, ତ 250 ML, 250 ML ଏଇଟା ଅଛି 103 ଟଙ୍କାରେ। ତାପରେ ମୁଁ ଆଣିଥିଲି ଏଇଟା। ତ ଏଇଟା ଆକ୍ଚୁଆଲି ଲିକ୍ ହେଇଯାଇଛି, ତ ସେଥିପାଇଁ ମୁଁ କେମିତି ଏମିତି ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଠି ଦେଖନ୍ତୁ, ଏଇଟା ଡିଶ୍ ୱାଶ୍ ପାଇଁକି ଏଇଟା ଥିଲା। ତ ଏଇଟା ହାର୍ପିକ୍ ଏଇଟା ଥିଲା। ତ ଏଇଟା ଲାଇଜଲ୍ ଟାଇପ୍ର ଏଇଟା ଥିଲା, ଫ୍ଲୋର୍ ଲାଇଜଲ୍ ତ ନୁହେଁ, ଆକ୍ଚୁଆଲି ଲାଇଜଲ୍ ଅଛି। ତ ମୋତେ ବାସନ ଇଏଟା ଆଣିବାର ଥିଲା, ବଟ୍ ନଥିଲା। ଆଉ ହାର୍ପିକ୍ ବି ମୋତେ ଆଣିବାର ଥିଲା, ବଟ୍ ନଥିଲା। ତ ସେଥିପାଇଁ କି ନଥିଲେ କାମ ଚଳେଇବାକୁ ତ କିଛି ନା କିଛି ଦରକାର। ତ କାମ ଚଳାଇବା ପାଇଁ ମୁଁ ନେଇ ଆସିଛି, କାମ ଚଳିଯିବ ମୋର। ତ ନେକ୍ସଟ ଟାଇମ୍ ଯେତେବେଳେ ହାର୍ପିକ୍ ମିଳିଯିବ, ସେତେବେଳେ କାମ କରିଦେବା। ସୋ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ କଥା ହେଲା, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। So bye bye.